ଯୁଦ୍ଧ ନିଆଁରେ ହୁତହୁତ ମଧ୍ୟପ୍ରାଚ୍ୟ। ଦୁବାଇ ସ୍ଥିତ ଆମେରିକା ଦୂତାବାସକୁ ଇରାନର ମିସାଇଲ ମାଡ଼। ଇସ୍ରାଏଲ ଉପରେ ବି ପ୍ରଚଣ୍ଡ ହମଲା। ଇରାନର ଆଣବିକ କେନ୍ଦ୍ର ଉପରେ ନିଶାନାକୁ ନେଇ ବଢୁଛି ମହାବିନାଶ ଆଶଙ୍କା। ଖାମନେଇଙ୍କ ଉତ୍ତରାଧିକାରୀ ମୋଜତାବାଙ୍କୁ ହତ୍ୟା ଧମକ। ମହାଯୁଦ୍ଧ ଘନଘଟା ଭିତରେ ଭାରତରେ ବଢିଯିବ କି ତେଲ ଦର? ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବେ ବି ଫସି ରହିଛି 150ରୁ ଅଧିକ ତେଲ ଜାହାଜ। ଭାରତର 38ଟି ଅଟକିଥିବା ଖବର। ତେଣେ ଚୀନ ଜାହାଜ ଯାତାୟାତ ଉପରୁ ଇରାନ କଟକଣା ହଟାଇଥିବା ସୂଚନା। ହୋଲି ଗାଧୁଆ କାଳ। ରାଜ୍ୟରେ ବିଭିନ୍ନ ସ୍ଥାନରେ 6 ଜଣଙ୍କ ସଲିଳ ସମାଧି। ଯାଜପୁର ଦିଗାମ୍ବରପୁରରେ ବୁଡ଼ିଗଲେ ନାବାଳକ। ବଡ଼ମ୍ବା ଟି ସେତୁ ନିକଟରେ ସମାନ ଘଟଣା। ବାରଙ୍ଗ ଥାନା ମଧୁବନ ଗାଁ ପାଖ ପୁରୀ ମେନ୍ କେନାଲରେ ଭାସିଯାଇ ଯୁବକ ମୃତ। ରାଜ୍ୟସଭା ନିର୍ବାଚନରେ ରଙ୍ଗ ଛିଟା। ହୋଲିରେ ଦିଲ୍ଲୀପ ବିଜୟ ଭେଟକୁ ନେଇ ଚର୍ଚ୍ଚା। ତେଣେ ଦୁଇ ପ୍ରାର୍ଥୀ ଜିତିବା ନେଇ ବିଜେଡିର ଦମ୍ଭୋକ୍ତି। ହେଲେ ବିଜେପି ଦେଖାଉଛି ଦମ୍। ଦତେଶ୍ୱରଙ୍କୁ ବିଜେଡି ଓ କଂଗ୍ରେସର ପୂର୍ଣ୍ଣ ସମର୍ଥନ ମିଳିବା ନେଇ ବଢୁଛି ସନ୍ଦେହ। କାଲି ଟି20 ବିଶ୍ୱକପ୍ରେ ଆଉ ଏକ ବଡ଼ ଫାଇଟ୍। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଖରାପ ଫିଲ୍ଡିଂ ଓ ଦୁର୍ବଳ ବୋଲିଂକୁ ନେଇ ଚିନ୍ତାରେ ସୂର୍ଯ୍ୟସେନା। ଫଟାଫଟ କ୍ରିକେଟରେ କାହା ପଲ୍ଲା ଭାରି ଓ କାହା ସପକ୍ଷରେ ରେକର୍ଡ, ଦେଖିବା ରିପୋର୍ଟ। ଏବଂ ଅବିରର ସପ୍ତ ରଙ୍ଗରେ ରଙ୍ଗାୟିତ ସାରା ଦେଶ। ହୋଲିକୁ ସବୁଠି ଧୁମଧାମରେ ପାଳିଲେ ଆବାଳ ବୃଦ୍ଧ ବନିତା। ରାଜନୀତିର ରଙ୍ଗରେ ମସଗୁଲ ନେତା କର୍ମୀ। ରାଉରକେଲାରେ କାଦୁଅ ହୋଲି ଖେଳିଲେ ଏନ୍ଆଇଟି ପିଲା। ବ୍ରହ୍ମପୁରରେ ରଙ୍ଗ ଖେଳ ମଜା ନେଲେ ଦୃଷ୍ଟିବାଧିତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।